ସାରଥୀ ବାବା ବିବାଦର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦିନସାରା କେନ୍ଦ୍ରାପଡ଼ା ସାରଥୀ ଆଶ୍ରମରେ ସ୍ଥିତି ଶାନ୍ତ ରହିଥିଲେ ମଧ୍ୟ ସନ୍ଧ୍ୟାରେ ଉତ୍ତେଜନା ଦେଖାଦେଇଛି। ବାବା ସାରଥୀଙ୍କ ଗିରଫ ଦାବିରେ ଆଜି ବି ସହରର କିଛି ସ୍ଥାନରେ ବିକ୍ଷୋଭ କରାଯାଇଥିଲା।
କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ସାରଥୀ ଆଶ୍ରମ ଆଜି ଦିନସାରା ଏଠି ସ୍ଥିତି ଶାନ୍ତ ରହିଥିଲେ ବି ସନ୍ଧ୍ୟାରେ ହଠାତ୍ ଆଶ୍ରମ ଆଗରେ ଉତ୍ତେଜନା ଦେଖାଦେଇଛି। ଶତାଧିକ ଲୋକ ଆଶ୍ରମ ଆଗରେ ରୁଣ୍ଡ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ମୁତୟନ ହୋଇଛନ୍ତି 9 ପ୍ଲାଟୁନ ଫୋର୍ସ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଏପଟେ ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ ହୋଇଛି।
We've called for a crime branch inquiry into the matter.
ସେଥିରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ ଯେତେ ଅଫିସର୍ସ ଅଛନ୍ତି ଆମ ପାଖରେ, ସେ ଅଫିସର୍ସ ମଧ୍ୟ ସେଥିରେ ମୁତୟନ କରାଯାଇଛନ୍ତି।
ସାରଥୀ ବାବାଙ୍କ ଗିରଫ ଦାବିରେ ଜିଲ୍ଲାର କିଛି ସ୍ଥାନରେ ଆଜି ବି ବିକ୍ଷୋଭ କରାଯାଇଛି। ତିନିମୁହାଣୀ ଛକରେ କଲେଜ ଛାତ୍ର ଓ ଅନ୍ୟ କିଛି ସଂଗଠନ ରାସ୍ତାରୋକ କରିବା ସହ ସାରଥୀଙ୍କ କୁଶପୁତ୍ତଳିକା ପୋଡ଼ିଥିଲେ। ଏପଟେ ଜିଲ୍ଲା ବିଜେପି ପକ୍ଷରୁ ସାରଥୀଙ୍କ ଗିରଫ ଓ ଆଶ୍ରମ ସିଲ୍ ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେହିପରି ବିବାଦୀୟ ଫଟୋ ସମ୍ପର୍କରେ ବିଚାର ବିଭାଗୀୟ ତଦନ୍ତ ଦାବି କରି ସିଟୁ ଓ ଏନ୍ଏଫ୍ଆଇଡବ୍ଲ୍ୟୁ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି।
ସାରଥୀ ବାବା ତାଙ୍କୁ ତୁରନ୍ତ ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରାଯାଉ। ତ ଉକ୍ତ ଆଶ୍ରମଟିକୁ ସିଲ୍ କରିଦିଆଯାଉ। ଦରକାର ପଡ଼ିଲେ କେନ୍ଦ୍ରାପଡ଼ା ବନ୍ଦ ହେବ, ରାସ୍ତାଘାଟ ନିଆଁ ଜଳିବ।
ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଗୋଟେ ଭୁଲ ପାଇଁକା ଆଉ ଗୋଟେ ଭୁଲ ଯେମିତି ସାଧାରଣତଃ ନ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖନ୍ତୁ। ସେ ଜିନିଷ ଯେତେବେଳେ ଏନକ୍ୱାରି ହେବ, ତା ବାଟରେ ତା ଏନକ୍ୱାରି ଆଇନ ଯିବ ଏବଂ ଉଚିତ ପଦକ୍ଷେପ ନିଆଯିବ।
ଅନ୍ୟପକ୍ଷରେ ଆଜି ଆଶ୍ରମକୁ ଆସିଥିବା କିଛି ସାରଥୀ ସମର୍ଥକ ଅଭିଯୋଗ କରିଛନ୍ତି, ପୁରା ଘଟଣା କିଛି ଲୋକଙ୍କ ଚକ୍ରାନ୍ତ।
ଆମର କିଛିଟା ବ୍ୟକ୍ତି ପ୍ରଥମରୁ ଆଶ୍ରମ ପ୍ରତି ନାଗନ୍ତି। ସେ ଯେଉଁ ଭଣ୍ଡିର ଯେଉଁ 8 ଜଣଙ୍କୁ ବିଦା କରାହେଇଛନ୍ତି, ସେଇ ପିଲାମାନେ ହିଁ ଏତିକି କରେଇଛନ୍ତି।
ଏଇଠି ଏ ପରିବେଶ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, 100% ହିଁ ମିଥ୍ୟା।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ମନୋଜ ସ୍ୱାଇଁ ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।